Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଦଶମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନ। ଚାପ୍ଟର ନାଁ ହେଲା କାର୍ବନ ଏବଂ ଏହାର ଯୌଗିକ, କାର୍ବନ ଆଣ୍ଡ it's compounds, ଚତୁର୍ଥ ଅଧ୍ୟାୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। First point, first question, sorry, 1 number, ଇଥେନ୍ର ଆଣବିକ ସଂକେତ ହେଉଛି C2H6। ଏଥିରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି? ଉତ୍ତର, ଇଥେନ୍ର 7ଟି ସହସଂଯୋଜ୍ୟ ବନ୍ଧ ରହିଛି। CH ବନ୍ଧ ସଂଖ୍ୟା 6, CC ବନ୍ଧ ସଂଖ୍ୟା 1। ହେଲା, ଦେଖ, ଦେଖିଦିଅ ଏଇଠି। 2 ନମ୍ବର, ବ୍ୟୁଟାନନ୍ରେ ଥିବା ସକ୍ରିୟ ଗ୍ରୁପଟି କ'ଣ? ଉତ୍ତର, ବ୍ୟୁଟାନନ୍ର ସକ୍ରିୟ ଗ୍ରୁପ୍ ହେଉଛି କିଟୋନ୍, କିମ୍ବା ଏହାର ଫର୍ମୁଲା ଦେଖିଦିଅ, କେମିକାଲ ଫର୍ମୁଲା CH3 CH2 C CH3O। ତୁମେ ଜାଣିପାରୁଥିବ କେମିତି, ମୁଁ ପଢ଼ୁନି, ତୁମେ ଲେଖିନିଅ। ହେଲା, 3 ନମ୍ବର, ରୋଷେଇ କଲାବେଳେ ଯଦି ରନ୍ଧାପାତ୍ରର ତଳପଟର ବହିର୍ଭାଗ କଳା ପଡ଼ିଯାଏ, ଏହାର ଅର୍ଥ କ'ଣ? କ'ଣ ଏହାର ଅର୍ଥ? ଉତ୍ତରରେ ଦେଖିବା, ଜାଳେଣୀ ସମ୍ପୂର୍ଣ୍ଣ ରୂପେ ଜଳୁନାହିଁ। ହେଲା, 4 ନମ୍ବର, ସହସଂଯୋଜ୍ୟ ବନ୍ଧର ଗଠନ CH3Cl ର ଉଦାହରଣ ଦେଇ ବୁଝାଅ। ଦେଖିବା, CH3Cl ଯୌଗିକରେ ମୌଳିକର ନାମ CH and Cl ଅଛି। ପରମାଣୁ କ୍ରମାଙ୍କ କେତେ କେତେ ଅଛି? ସିର 6, ଏଚ୍ର 1, Clର 17। ଇଲେକ୍ଟ୍ରନ୍ ସଞ୍ଚାରଣ K2L4, K1 ହେଲା, ଏଚ୍ରେ K1 ଆଉ Clର K2L8M7। କାର୍ବନ ଓ କ୍ଲୋରିନ୍ ପ୍ରତ୍ୟେକ ଯଥାକ୍ରମେ 4ଟି ଓ 1ଟି ଇଲେକ୍ଟ୍ରନ୍ ସେମାନଙ୍କ ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ ଆବଶ୍ୟକ କରନ୍ତି, କିନ୍ତୁ ହାଇଡ୍ରୋଜେନ୍ ହିଲିୟମର ସଂରଚନା ଲାଭ ପାଇଁ ଗୋଟିଏ ମାନେ 1ଟି ଇଲେକ୍ଟ୍ରନ୍ ଆବଶ୍ୟକ କରିଥାଏ। ତେଣୁ କାର୍ବନ 3ଟି ହାଇଡ୍ରୋଜେନ୍ ପରମାଣୁ ଓ ଗୋଟିଏ କ୍ଲୋରିନ୍ ପରମାଣୁ ସହ ଇଲେକ୍ଟ୍ରନ୍ ସହଭାଜନ କରିଥାଏ। ଦେଖିଦିଅ, CH ବନ୍ଧ ସଂଖ୍ୟା 3, Cl ବନ୍ଧ ସଂଖ୍ୟା ସରି 1। ହେଲା, ତାପରେ 5 ନମ୍ବର, ତଳେ ଦିଆଯାଇଥିବା ଅଣୁଗୁଡ଼ିକର ଇଲେକ୍ଟ୍ରନ୍ ଡଟ୍ ସଂରଚନାର ଚିତ୍ର ଦିଅ। ଇଥାନୋଇକ୍ ଏସିଡ୍ ଏ ହେଲା, ଦେଖିଦିଅ ଏର। ତାପରେ ଇଲେକ୍ଟ୍ରନ୍ ଡଟ୍ ଗୁଡ଼ାକ ଦେଖ। ହେଲା, ବିର ବି ଦେଖ, ବିର H2S, ସିର ପ୍ରୋପେନ୍, ଡିର F2। ହେଲା, ଏଇଠି ସବୁ ଅଛି, ଦେଖିଦିଅ। ଦେଖିଲେ ପିଲେ? ତାପରେ ଦେଖିବା 6 ନମ୍ବର, ହୋମୋଲୋଗସ୍ ଶ୍ରେଣୀ କ'ଣ, ଉଦାହରଣ ସହ ବୁଝାଅ। ଦେଖିବା ଉତ୍ତର। ଫାର୍ଷ୍ଟ ପଏଣ୍ଟ, ଯେଉଁ ଶ୍ରେଣୀରେ ଥିବା ଜୈବ ଯୌଗିକ ଗୁଡ଼ିକର ସମାନ ସଂରଚନା, ସମାନ ସକ୍ରିୟ ଗ୍ରୁପ୍ ଓ ସମାନ ରାସାୟନିକ ଧର୍ମ ଥାଏ, ସେହି ଶ୍ରେଣୀକୁ ହୋମୋଲୋଗସ୍ ଶ୍ରେଣୀ କୁହାଯାଏ। ସେକେଣ୍ଡ ପଏଣ୍ଟ, ଏହି ଶ୍ରେଣୀରେ ଥିବା ପ୍ରତ୍ୟେକ ଯୌଗିକ ତା'ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଯୌଗିକ ଠାରୁ -CH2 group ଦ୍ୱାରା ଭିନ୍ନ ହୋଇଥାଏ। ଉଦାହରଣ, ବ୍ୟୁଟେନ୍ C4H10, ତା'ର ପୂର୍ବବର୍ତ୍ତୀ ଯୌଗିକ ପ୍ରୋପେନ୍ C3H8 ଓ ପରବର୍ତ୍ତୀ ଯୌଗିକ ପେଣ୍ଟେନ୍ C5H12 ଠାରୁ CH2 group ଦ୍ୱାରା ପୃଥକ ହୋଇଥାଏ। 9 ନମ୍ବର, କାର୍ବନ ଓ ଏହାର ଯୌଗିକକୁ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ କାହିଁକି? ଦେଖ ଉତ୍ତର, ବାୟୁ ଉପସ୍ଥିତିରେ କାର୍ବନ ଓ ଏହାର ଯୌଗିକ ଗୁଡ଼ିକର ଦହନ ଘଟିଲେ ବିପୁଳ ପରିମାଣରେ ତା'ର ତାପ ଉତ୍ପନ୍ନ ହେଉଥିବାରୁ ଏଗୁଡ଼ିକ ଅଧିକାଂଶ ପ୍ରୟୋଗରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ହେଲା, ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର। Thanks for watching.